ଅମ୍ବାଦଳା ଅଞ୍ଚଳରେ ଖାଁ ଖାଁ ଜାଗର ଯାତ୍ରା। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳରେ ଖାଁ ଖାଁ ଶୈବପୀଠ। ଅମ୍ବାଦଳା ଅଞ୍ଚଳର ପ୍ରତ୍ୟେକ ମନ୍ଦିରରେ 4 ଦିନ ଧରି ଜାଗର ଯାତ୍ରା ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଶିବରାତ୍ରି ଦିନ ସବୁ ଶିବ ମନ୍ଦିରମାନଙ୍କରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ଥିବାରୁ ଅମ୍ବାଦଳା ଅଞ୍ଚଳର ପ୍ରତ୍ୟେକ ଶୈବାଳୟରେ ଖାଁ ଖାଁ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ କେବଳ ଅଳ୍ପ ସଂଖ୍ୟକ ସେବାୟତ ପୂଜାରୀମାନଙ୍କୁ ନେଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିବାର ଦେଖିବାକୁ ମିଳିଛି। ଅମ୍ବାଦଳା ଅଞ୍ଚଳର କୁଟ୍ରୁପାଲିର ଗୁପ୍ତେଶ୍ୱର, ଅମ୍ବାଦଳା ସିଦ୍ଧେଶ୍ୱର, ରଘୁବାରୀ, ଗୁଣୁସୁରୁ ପାତାଳେଶ୍ୱର ମନ୍ଦିରକୁ ଅଞ୍ଚଳର ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଉପବାସ ଏବଂ ଉଜାଗର ରହି ମହାଦେବଙ୍କ ନିକଟରେ ସମର୍ପିତ ହୋଇଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତମାନଙ୍କର ପୂର୍ବ ବର୍ଷ ଭଳି ଭିଡ଼ ଦେଖିବାକୁ ମିଳିନଥିଲା। ଏ କଟକଣାକୁ ନେଇ ଭକ୍ତମାନଙ୍କ ମଧ୍ୟରେ କିଛି ମାତ୍ରାରେ ଅସନ୍ତୋଷ ଦେଖାଦେଇଛି।
ସରକାରଙ୍କର କଟକଣା ନିୟମ ଅନୁସାରେ ଆମେ କୋଭିଡ-19 ଇଏରେ ଆମେ ପାଳନ କରୁଛୁ ମହାଶିବରାତ୍ରି। ତେଣୁକରି ସରକାରଙ୍କୁ ଅନୁରୋଧ ନିୟମ ଅନୁସାରେ ପାଳନ କରୁଛୁ।
ପାଳନ କରିକିରି ଯେଉଁ ଗହଳି ହେବା କଥା, ଲୋକ ଯାତ୍ରା ହେବା କଥା, ସେଗୁଡ଼ାକ ହେଇପାରୁନି। ଟିକେ ପ୍ରୋଗ୍ରାମ୍ ଗୁଡ଼ାକ ହେବା କଥା, ସେଗୁଡ଼ାକ ହେଇପାରୁନି। ଆଉ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଯଦି ଟିକେ କରୋନା କମିଥାଏ, କରୋନା ତ ବଢ଼ିବାକୁ ଚାଲିଛି। କରୋନା ଲୋକ ମଧ୍ୟ ସଚେତନ ହେଉନାହାନ୍ତି। ଲୋକ ଯଦି ସଚେତନ ହୁଅନ୍ତେ ମାନେ ଆମର ସେ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିଥାନ୍ତା। ଲୋକଙ୍କ ଇଏ ପାଇଁ ବୋଲିକିରି କାର୍ଯ୍ୟକ୍ରମ ମଧ୍ୟ ଟିକେ ଠିକ୍ ଭାବରେ ହେଇପାରୁନି।
ଉଠା ଦୋକାନୀମାନେ କିଛି ରୋଜଗାର କରିବାରେ ଯେଉଁ ଆଶା ରଖିଥିଲେ, ତାହା ମଧ୍ୟ ବନ୍ଦ ହୋଇଯାଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି।
ପୃଥିବୀରେ କେତେ ଜନଜଗତ, କେତେ ଲୋକମାନେ, କେତେ ଭକ୍ତମାନେ କେତେ ମନ୍ଦିର ବାଡ଼ିରେ କେତେ ଖୁସିରେ ବୁଲୁଥାନ୍ତି। ଆଜି ବଡ଼ ଦୁଃଖରେ କୌଣସି ଲୋକ ମନ୍ଦିର ବାଡ଼ିକି ଆସିପାରୁନାହାନ୍ତି। ତା ପାଇଁ ଆପଣ ଟିକେ ଦୟା କରିବେ ଆଉ ଗଭର୍ଣ୍ଣମେଣ୍ଟର ନିୟମ ଆଉ।
दुआ करते हैं कि कोरोना की जितनी भी प्रॉब्लम हो रही है, सबको हो रही है, ये सब ठीक हो जाए भगवान भोलेनाथ की कृपा से। हमें भी बहुत प्रॉब्लम हो रहा है, आते समय मास्क लगाना पड़ रहा है, काफ़ी कुछ प्रॉब्लम झेलना पड़ता है। फिर भी क्या करें, प्रॉब्लम जो हुआ है उसका तो हम नियम कानून करेंगे ही, तो उस हिसाब से हम नियम कानून कर रहे हैं। और काफ़ी कष्ट हो रहा है कि भगवान के लिए हम यहाँ पर दुपट्टा लगाने के बदले मास्क लगाना पड़ रहा है, तो हमें काफ़ी प्रॉब्लम हो रहा है। लेकिन फिर भी हम चाहते हैं कि भगवान भोलेनाथ सबकी दुख कष्ट पार करें, कोरोना से हम सब बचें।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।